ନମସ୍କାର, ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଦୀର୍ଘ ଆମେ କହିପାରିବା 70ରୁ 75 ବର୍ଷ ପରେ ଭାରତୀୟ ସେନା, ଇଣ୍ଡିଆନ୍ ମିଲିଟାରୀ ସିଷ୍ଟମ୍ ଏମିତି ଗୋଟେ ଜବରଦସ୍ତ ପ୍ଲାନ୍ ଆଣିଛି, ଯାହାଫଳରେ କି ଆମେ ଆମର ଯାହା ବି ଶତ୍ରୁ ଦେଶ ଯିଏ ବି ଅଛି, ଚାଇନା, ପାକିସ୍ତାନ କଥା କହିବା, ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ଲାନ୍, ଯେଉଁଟାକି ଆମେ ସ୍ୱାଧୀନତା ପରେ ପରେ ଜଷ୍ଟ ଭାବୁଥିଲେ ଏମିତି ପ୍ଲାନ୍ ଆସିଲେ କେଉଁଠି ନା କେଉଁଠି ଆମେ ଏଟ୍ ଏ ଟାଇମ୍ ମଧ୍ୟ ଚାଇନା ପାକିସ୍ତାନ ସହିତ ବହୁତ ଭଲସେ ଲଢ଼ିପାରିବା। ତ ବିଲକୁଲ ବହୁତ ଦିନ ପରେ ବରଂ ହଉ, ତ କେଉଁଠି ନା କେଉଁଠି ଗୋଟେ ଜବରଦସ୍ତ ପ୍ଲାନ୍ ଆସିଛି, ଯେଉଁଟାକି କୁହାହେଉଛି କ'ଣ ଇଣ୍ଟିଗ୍ରେଟେଡ୍ ବେଟେଲ୍ ଗ୍ରୁପ୍ ବୋଲି, କିମ୍ବା ଆମେ କହିପାରିବା IBIBG, Integrated Battle Group। Integrated Battle Group simple meaning ହେଲା ଏଇଆ ଯେ ପୂର୍ବରୁ କ'ଣ ହେଉଥିଲା ନା ଆମର ଯେଉଁ ସୈନିକମାନେ ଥିଲେ କିମ୍ବା ମିଲିଟାରୀ ସିଷ୍ଟମ୍ ଥିଲା, ବହୁତ ଲୋକ ଥିଲେ କିମ୍ବା ଟ୍ରୁପ୍ସ ଥିଲେ, ଗୋଟେ ଯେତେବେଳେ ଯୁଦ୍ଧ କ୍ଷେତ୍ରରେ ଯାଇକି ପହଞ୍ଚୁଥିଲେ ନା, ତ କେଉଁଠି ନା କେଉଁଠି ପ୍ରପର ଭାବରେ କୋଅର୍ଡ଼ିନେସନ୍ ହେଇପାରୁନଥିଲା, ଯାହାଫଳରେ କି ଯୁଦ୍ଧରେ ଆମେ ସକ୍ସେସ୍ ହେଇପାରୁନଥିଲେ, କିମ୍ବା ଯଦି ବି ସକ୍ସେସ୍ ହେଉଥିଲେ ତ ପ୍ରପର ୱେରେ ଯୁଦ୍ଧ ଆକ୍ଚୁଆଲି ହେଇପାରୁନଥିଲା। ତେଣୁ ବର୍ତ୍ତମାନ ଯେଉଁ ଆସିଯାଇଛି IBG କିମ୍ବା ଇଣ୍ଟିଗ୍ରେଟେଡ୍ ବେଟେଲ୍ ଗ୍ରୁପ୍, ୟା ମାଧ୍ୟମରେ ଆମେ ବହୁତ କମ୍ ସମୟରେ ବହୁତ କମ୍ ଟ୍ରୁପ୍ ସୈନିକରେ ତ ସେ ଯୁଦ୍ଧକୁ ଆକ୍ଚୁଆଲି ହାସଲ କରିପାରିବା, ଯେଉଁଟାକି ପୂର୍ବରୁ ବହୁତ ସାରା ସୈନିକକୁ ନେଇକି ମଧ୍ୟ ସେ ଜିନିଷ ହେଇପାରୁନଥିଲା। ଟିକେ ଜଷ୍ଟ ବୁଝିବା ପାଇଁ ଚେଷ୍ଟା କରିବା ଆକ୍ଚୁଆଲି ପୂର୍ବରୁ କେମିତି ହେଉଥିଲା ଆଉ ବର୍ତ୍ତମାନ ଯେଉଁ IBG ହେଲା କ'ଣ ଡିଫରେନ୍ସ ହେବ, ଯାହାଫଳରେ କି ବଡ଼ ବଡ଼ ଦେଶ ହେଲେ ମଧ୍ୟ ଚାଇନା ଭଳିଆ ସେମାନେ ମାନିବା ପାଇଁ କେଉଁଠି ନା କେଉଁଠି ବାଧ୍ୟତା ହେବେ। ଦେଖନ୍ତୁ, ମୁଁ ଯଦି କହିବି 2001 କଥା, Operation Parakram, in the sense ଆମ ଯେତେବେଳେ ଇଣ୍ଡିଆନ୍ ପାର୍ଲାମେଣ୍ଟକୁ ପାକିସ୍ତାନ ଆଟାକ୍ କରିଥିଲା, ସେତେବେଳେ ଭାରତ ତରଫରୁ ହେଇଥିଲା କ'ଣ ଅପରେସନ୍ ପରାକ୍ରମ। ଆମେ ସେ ଆକ୍ଚୁଆଲି ଅପରେସନକୁ ଇଞ୍ଜାମ ଦେବା ପାଇଁ ହେଲେ ଆମକୁ ଲଗଭଗ 15 ଦିନ ସମୟ ଲାଗିଥିଲା। ଆକ୍ଚୁଆଲି ଦେଖନ୍ତୁ, ଗୋଟେ ଫୁଲ୍ ଫ୍ଲେଜରେ ଯୁଦ୍ଧ କରିବା ଇଜି ଜିନିଷ ନୁହେଁ, କାରଣ ପ୍ରତ୍ୟେକ ଆର୍ମି କିମ୍ବା ଏୟାରଫୋର୍ସ କିମ୍ବା ନେଭି ସମସ୍ତ ମିଲିଟାରୀ ଜିନିଷ କିମ୍ବା ବାକି ତାଙ୍କର ଯାହା ଇନଷ୍ଟ୍ରୁମେଣ୍ଟ ଗୋଟିଏ ଜାଗାରେ ତାଙ୍କୁ ଠୁଳ କରିବା, ବିଭିନ୍ନ ପ୍ରକାର ଟେକ୍ନିକାଲ ଜିନିଷ ଅଛି, ସେସବୁ ଜିନିଷକୁ ମଧ୍ୟ ମାନେ ଦେଖିବା, ଠିକ୍ଠାକ୍ କରିବା, ଅଲଗା ଅଲଗା କମାଣ୍ଡର ଅଛନ୍ତି ସେମାନଙ୍କୁ ଆକ୍ଚୁଆଲି କୋଅର୍ଡ଼ିନେଟ୍ କରିବା, ତାପରେ ଯାଇକି ଆମେ ଯୁଦ୍ଧ ଉପରକୁ ଓହ୍ଲେଇବା। ତ ୟା ଭିତରେ ଆକ୍ଚୁଆଲି 15 ଦିନ ସମୟ ହେଇଯାଇଥିଲା। ତେଣୁ ପାକିସ୍ତାନ ତ ପାକିସ୍ତାନ, ତେଣୁ ପାକିସ୍ତାନ ଏଇ 15 ଦିନ ଭିତରେ ବିଶ୍ୱରେ ଅଲଗା ଅଲଗା ଦେଶକୁ ଯାଇକି ସେମାନଙ୍କୁ ଆକ୍ଚୁଆଲି ସାହାଯ୍ୟ ମାଗିଥିଲା କି ଭାଇ ସାହେବ, ଆମର ଗୋଟେ ଏମିତି ହେଇଯାଇଛି କଥା, ତ ଭାରତୀୟ ସୈନିକମାନେ ଫୁଲ୍ ଫ୍ଲେଜରେ ଆଟାକ୍ କରିବା ପାଇଁ ଆମକୁ ଚେଷ୍ଟା କରୁଛନ୍ତି, ତେଣୁ ଆମକୁ ରକ୍ଷା କରନ୍ତୁ। ଅଫକୋର୍ସ ଆମେ କହିପାରିବା USA, ଅଲଗା ଅଲଗା ଦେଶ କେଉଁଠି ନା କେଉଁଠି ଏଠିରେ ମିଡ଼ିଏସନ୍ କରିଥିଲେ, ମଧ୍ୟସ୍ଥତା କରିଥିଲେ, ଯାହାଫଳରେ କି 15 ଦିନ ପରେ ଆମେ ଯେତେବେଳେ ସଜଧଜ ହେଇକି ପୁରା ଯୁଦ୍ଧ କରିବା ସମୟରେ ପହଞ୍ଚି ଯାଇଥିଲେ, ସେତେବେଳେ ଆକ୍ଚୁଆଲି ଷ୍ଟାଣ୍ଡ ଷ୍ଟିଲ୍ ହେଇଯାଇଥିଲା, ଇନ୍ the sense ନା ଆମେ ଆଗକୁ ବଢ଼ି ପାରୁଥିଲେ ନା ପାକିସ୍ତାନ କିଛି କରିପାରୁଥିଲା, କାରଣ ଅଲଗା ଅଲଗା ଦେଶମାନଙ୍କର ଦବାବ କିମ୍ବା ଡିପ୍ଲୋମାଟିକ୍ ବହୁତ ସାରା କଥା ସେତେବେଳେ ଆକ୍ଚୁଆଲି ଆସିକି ପହଞ୍ଚି ଯାଇଥିଲା। ଗୋଟେ କଥା ଉଠୁଛି, ଯଦି 15 ଦିନ ପୂର୍ବରୁ ପାକିସ୍ତାନ ଯେଉଁଦିନ ଆଟାକ୍ କଲା ତାରି ଦିନେ 2 ଦିନ ଭିତରେ 24 ଘଣ୍ଟାରୁ ଯଦି ଆମେ 48 ଘଣ୍ଟା ଭିତରେ ଆଟାକ୍ କରିଦେଇଥାନ୍ତେ, ତାହେଲେ ପାକିସ୍ତାନକୁ ଆକ୍ଚୁଆଲି ସମୟ ମିଳିନଥାନ୍ତା ଅଲଗା ଅଲଗା ଦେଶ ସହିତ ସଲାସୁତୁରା କରିକି ସେମାନଙ୍କୁ ଆକ୍ଚୁଆଲି ଆଣିକି ଭାରତ ଭିତରେ ମଧ୍ୟସ୍ଥତା କରିବା। ତେଣୁ ସେଇ ଜାଗାରୁ କ'ଣ ବ୍ରେନ୍ ତିଆରି ହେଲା, ଇନ୍ the sense କ'ଣ ଗୋଟେ କନସେପ୍ଟ ତିଆରି ହେଲା ଆକ୍ଚୁଆଲି କୋଲ୍ଡ ଷ୍ଟାର୍ଟ ଡକ୍ଟ୍ରାଇନ୍। ଏଇ ସମୟରେ ହେଲା ଜେନେରାଲ ଥିଲେ କିଏ ନା NC ଭିଜ୍ ହେଲା। ତ ଇଏ ଆକ୍ଚୁଆଲି କନସେପ୍ଟ ଷ୍ଟାର୍ଟ ହେଲା ସେତେବେଳେ। ତ କଥା ଉଠୁଛି ଏ ଯେଉଁ କୋଲ୍ଡ ଷ୍ଟାର୍ଟ ଡକ୍ଟ୍ରାଇନ୍ ମିନିଂ କ'ଣ, କ'ଣ ପାଇଁ ଆକ୍ଚୁଆଲି ପରାକ୍ରମ ଯେଉଁ ମାନେ ଆମେ କହିପାରିବା ଯେ ଅପରେସନ୍ ପରେ ଆକ୍ଚୁଆଲି ଏ ଜିନିଷ ଷ୍ଟାର୍ଟ ହେଇଥିଲା। ଦେଖନ୍ତୁ, କହିଲି ଯେମିତି ଅପରେସନ୍ ପରାକ୍ରମ କାହିଁକି ହେଲା ନା ଇଣ୍ଡିଆନ୍ ପାର୍ଲାମେଣ୍ଟକୁ ଯେତେବେଳେ ପାକିସ୍ତାନ ଆଟାକ୍ କରିଥିଲା, ତ ସେଇ ସମୟରେ ଆକ୍ଚୁଆଲି ଆମେ ଚେଷ୍ଟା କରୁଥିଲେ ଯୁଦ୍ଧ କରିବା ପାଇଁ। ବଟ୍ ଯେହେତୁ ଆମେ 15 ଦିନ ଭିତରେ ସମସ୍ତ ସଜବାଜ ହେଇକି ଗଲାବେଳକୁ ପାକିସ୍ତାନ ଅଲଗା ଅଲଗା ଦେଶ ସହିତ ମଧ୍ୟସ୍ଥତା କରି ତାକୁ ଆଣିକି ଭାରତ ସାମ୍ନାରେ ଥୋଇଥିଲା, ଇନ୍ the sense ତାଙ୍କ ସହିତ କଥାବାର୍ତ୍ତା କରୁଥିଲା, ତ ଭାରତ ଚାହିଁଲେ ବି ଆଉ ଆଗକୁ ଯାଇପାରିଲା ନାହିଁ କିମ୍ବା ଗଲା ନାହିଁ। ତେଣୁ ସେ ସମୟରେ କନସେପ୍ଟ ଆସିଲା, ଯଦି ଆମେ 24 ଘଣ୍ଟାରୁ 48 ଘଣ୍ଟା ଭିତରେ ପାକିସ୍ତାନକୁ ଆଟାକ୍ କରିବୁ, ତାହେଲେ ପାକିସ୍ତାନ ଯେଉଁ କ୍ଷତି ଆମର କରିଛି ଆଟଲିଷ୍ଟ କ୍ଷତି ତ କିଛି କରିଦେବୁ ତାର, ସେ ପରବର୍ତ୍ତୀ ସମୟରେ ଆଉ ଆକ୍ଚୁଆଲି ଆଟାକ୍ କରିବା ପାଇଁ ଭାବିବା ପୂର୍ବରୁ ସେ ଜିନିଷ ଭାବିବ କି ଭାଇ ସାହେବ, ଆମକୁ ସଡନଲି ଆଟାକ୍ ହେବ, ଅଲଗା ଦେଶକୁ ଯିବା ପୂର୍ବରୁ କେଉଁଠି ନା କେଉଁଠି ଭାରତ ଆଟାକ୍ କରିଦେଇଥିବ। ସେଇ କନସେପ୍ଟଟାକୁ କୁହାହେଉଛି cold start doctrine, in the sense Pakistan ଅଲଗା କାହାକୁ ଯାଇକି ସାହାଯ୍ୟ ମାଗିବା ପୂର୍ବରୁ ଆମେ ଯଦି ତାର ସେତିକି କ୍ଷତି କରିପାରି ସାରିଥିବା, ସେ ଆମର ଯେତିକି କ୍ଷତି କଲା, ସେଇଟାକୁ କୁହାହେଉଛି କୋଲ୍ଡ ଷ୍ଟାର୍ଟ ଡକ୍ଟ୍ରାଇନ୍। ଗୋଟେ କଥା ଉଠୁଛି, କନସେପ୍ଟ ତ 2001ରୁ ଆସିଯାଇଥିଲା, ବଟ୍ ଇଏ ଅଫିସିଆଲି ଆନାଉନ୍ସ କରାହେଇନଥିଲା, ଇନ୍ the sense officially ଆକୁ ଇମ୍ପ୍ଲିମେଣ୍ଟେସନ୍ କରାହେଇନଥିଲା। ଅଫିସିଆଲି କେବେ ଇମ୍ପ୍ଲିମେଣ୍ଟେସନ୍ କରାହେଲା?
2017ରେ କରାହେଲା। In the sense cold start doctrine ଏମିତି ଭାବରେ ଆମକୁ କରିବାର ଅଛି, କାରଣ କୌଣସି ଯୁଦ୍ଧକୁ ଯଦି ଆମେ ଓହ୍ଲେଇବା, ବହୁତ ସାରା କୋଅର୍ଡିନେସନ୍ ଥାଏ, ତେବେ ଯାଇକି ଗୋଟେ ଫୁଲ୍ ଫ୍ଲେଜରେ ଆମେ ଯୁଦ୍ଧ ଘୋଷଣା କରିପାରିବା କିମ୍ବା ଯୁଦ୍ଧ କରିପାରିବା। ତା ପୂର୍ବରୁ ହେଇପାରିବନି। ବଟ୍ ସେତିକି ସମୟ ଆମେ ନେଇକି ଗଲାବେଳକୁ ପାକିସ୍ତାନ ସେଠି ଅଲଗା ପ୍ରକାର କାମ କରୁଛି କିମ୍ବା ଅଲଗା ଦେଶକୁ ଡାକିକି ମଧ୍ୟସ୍ଥତା କରି ହଜାର ପ୍ରକାର କାମ କରୁଛି। ତେଣୁ ଆମର ଯେଉଁ କ୍ଷତିଟା ହେଇଗଲା, ଆମେ ଆଉ ତାକୁ କିଛି କ୍ଷତି କରିପାରୁନାହୁଁ। ଗୋଟେ ଏଇଠି ସବୁଠାରୁ ବଡ଼ କଥା ଉଠୁଛି, କ୍ଷତି ମାନେ କେମିତି ପ୍ରକାର କ୍ଷତି ହେବା ଦରକାର? କାରଣ ପାକିସ୍ତାନ ଗୋଟେ ମଧ୍ୟ ନ୍ୟୁକ୍ଲିୟର କଣ୍ଟ୍ରି, ଚାଇନା ମଧ୍ୟ ତ ନ୍ୟୁକ୍ଲିୟର କଣ୍ଟ୍ରି। ଯଦି ଆମେ ତାଙ୍କର କ୍ଷତି କରିବା, ତ ସିଏ ଯଦି ସଡନ୍ କିନି କିମ୍ବା ଆମେ କହିପାରିବା ଯେଉଁ ନ୍ୟୁକ୍ଲିୟର ଆଟାକ୍ କଲେ, ତା ପରବର୍ତ୍ତୀ ଅବସ୍ଥା କ'ଣ ହେବ? ଦେଖନ୍ତୁ, ସେଥିପାଇଁ ଆକ୍ଚୁଆଲି ଆମେ କହିପାରିବା ଭାରତର ନ୍ୟୁକ୍ଲିୟର ଡକ୍ଟ୍ରାଇନ୍ ଅଛି। ଆମେ କୋଲ୍ଡ ଷ୍ଟାର୍ଟ ଡକ୍ଟ୍ରାଇନ୍ ସହିତ ମଧ୍ୟ ତାକୁ କଥା ଯୋଡ଼ି ପାରିବା। ଭାରତର ନ୍ୟୁକ୍ଲିୟର ଡକ୍ଟ୍ରାଇନ୍ ଅଛି କ'ଣ ନା ଆମେ କୌଣସି ଦେଶ ଉପରେ ପ୍ରଥମେ ଆଟାକ୍ କରିବା ନାହିଁ। ଫାଷ୍ଟ ଆଟାକ୍ ଆମ ତରଫରୁ ହେବ ନାହିଁ। ସେମାନେ ଯଦି ଆଟାକ୍ କରିବେ, ଆମେ ତାହେଲେ ଆଟାକ୍ କରିବା। ଯଦି ସେମାନେ କେମିକାଲ ୱିପେନ୍ କିମ୍ବା ବାୟୋଲୋଜିକାଲ ୱିପେନ୍ରେ ଆଟାକ୍ କରିବେ, ତେବେ ମଧ୍ୟ ଆମେ ଆକ୍ଚୁଆଲି କ'ଣ କରିପାରିବା ନା ନ୍ୟୁକ୍ଲିୟର ୱାରହେଡ୍ ଛାଡ଼ିପାରିବା, ଇନ୍ the sense ପରମାଣୁ ବୋମାରେ ଆମେ ଆଟାକ୍ କରିପାରିବା। ବଟ୍ କଥା ଉଠୁଛି, ଆମେ ଯେଉଁ କୋଲ୍ଡ ଷ୍ଟାର୍ଟ ଡକ୍ଟ୍ରାଇନ୍ ସେଥିରେ ଫଲୋ କରୁଛେ, ଯଦି ଆମେ କୌଣସି ପାକିସ୍ତାନର ବଡ଼ କ୍ଷତି କଲୁ, ବଟ୍ ସିଏ ଯଦି ଆମକୁ ନ୍ୟୁକ୍ଲିୟର ଆଟାକ୍ କଲା, କଥା ପୁଣି ପ୍ରୋବ୍ଲେମ୍ ହେଇଯିବ। କାରଣ ଆମେ ଚାହୁଁଛୁ କ'ଣ, ପାକିସ୍ତାନ ଯଦି ଆମର କିଛି କ୍ଷତି କଲା, ତେଣୁ ଆମେ ତାକୁ ସଡନ୍ କିନା କିଛି ଏମିତି କ୍ଷତି କରିବୁ ଯେମିତି ସିଏ ନ୍ୟୁକ୍ଲିୟର କରିବନି, ବଟ୍ ପଶ୍ଚାତାପ କରିବ, ଇନ୍ the sense ଅନୁତାପ କରିବ କି ଭାଇ ସାହେବ, ଭାରତ ସହିତ ମୁଁ ଲାଗିଲି, ସେ ଆମକୁ କ୍ଷତି କଲା। ଏକ୍ଜାକ୍ଟଲି ସେମ୍ ଆମେ କହିପାରିବା ଚାଇନା ପାଇଁ ମଧ୍ୟ। ବଟ୍ ଯେତେବେଳେ ବହୁତ ଦିନ ବିତି ଯାଉଛି, ଆଟଲିଷ୍ଟ ଗୋଟେ ସପ୍ତାହ ବିତି ଯାଉଛି, ଆମେ ସବୁ ରେଡ଼ି ହେଇକି ଗଲା ବେଳକୁ, ତ ସେତେବେଳକୁ କ'ଣ ହେଉଛି ନା ପାକିସ୍ତାନ ଅଲଗା ପ୍ରକାର ତା ଧନ୍ଦା ବାହାର କରିଦେଉଛି, ଯାହାଫଳରେ କି ଆମେ ଚାହିଁକି କ୍ଷତି କରିପାରୁନାହୁଁ। ଅପରେସନ୍ ସିନ୍ଦୁର କଥା ମଧ୍ୟ ସେ କଥା ଆପଣ ବୁଝିପାରୁଥିବେ। ତ ଦେଖନ୍ତୁ, ଯେହେତୁ ଆମେ କୋଲ୍ଡ ଷ୍ଟାର୍ଟଟା ଡକ୍ଟ୍ରାଇନ୍ଟା ଫଲୋ କଲେ 2017ରୁ, ତ ତାପରେ ପାକିସ୍ତାନ ଜାଣିପାରିଲା କି ଭାଇ ସାହେବ, ଭାରତ କିଛି ବି କରିବ, ଆମେ କିଛି ବି କରିବୁ, ଭାରତର କ୍ଷତି ଭାରତ ଛାଡ଼ିବନି, ଭାରତ ସଙ୍ଗେ ସଙ୍ଗେ ଆକ୍ଚୁଆଲି ଆଟାକ୍ କରିବ। ସେଇଥିପାଇଁ ଆପଣ ଦେଖିଥିବେ ଅପରେସନ୍ ସିନ୍ଦୁର ଟାଇମ୍ରେ ପାକିସ୍ତାନ ଡେ ୱାନ୍ରୁ କହିଲା, ଭାରତ କିଛି ବି କରିବ, ଭାବିବା ଦରକାର ଆମ ପାଖରେ ନ୍ୟୁକ୍ଲିୟର ଅଛି, ଆମେ ସାଙ୍ଗେ ସାଙ୍ଗେ ଛାଡ଼ିବୁ। କ'ଣ ପାଇଁ କଲା? ଏଇଥିପାଇଁ କଲା। ତେଣୁ ସେସବୁ ଜିନିଷକୁ ନଜରରେ ରଖିକି ଦେଖନ୍ତୁ, କୌଣସି ଦେଶ ଚାହିଁବନି କି ପରମାଣୁ ଆଟାକ୍ ହଉ କିମ୍ବା ନ୍ୟୁକ୍ଲିୟର ଆଟାକ୍ ହଉ, କାରଣ ନ୍ୟୁକ୍ଲିୟର ଆଟାକ୍ ହେଇଯାଉ, ବାୟୋଲୋଜିକାଲ ଆଟାକ୍ ହେଇଯାଉ କିମ୍ବା ଆପଣଙ୍କର କେମିକାଲ ଆଟାକ୍ ହେଇଯାଉ, ଏସବୁରେ କ'ଣ ମାସ୍ ଡେଷ୍ଟ୍ରକ୍ସନ୍ ହେବ, ଇନ୍ the sense ବହୁତ ସାରା ଲୋକ ଏକାବେଳେ କ୍ଷତି ହେବେ। ତେଣୁ ସେ ଜିନିଷ ନ ହଉ, ସେଇଥିପାଇଁ କ'ଣ କଲା ଭାରତ, ନୂଆ ଷ୍ଟ୍ରାଟେଜି ବର୍ତ୍ତମାନ ଆଣିଲା ଇଣ୍ଡିଆନ୍ ଆର୍ମି ପାଇଁ, ଯେଉଁଟାକି କ'ଣ ଇଣ୍ଟିଗ୍ରେଟେଡ୍ ବ୍ୟାଟେଲ୍ ଗ୍ରୁପ୍। ଦେଖନ୍ତୁ, ଯଦି ଆମେ ଭାରତର ସେନାକୁ କାଟାଗୋରାଇଜ୍ କରିବା ନା, ବିଭିନ୍ନ ପ୍ରକାର ୱେରେ ବଣ୍ଟା ଯାଇଛନ୍ତି, like battalion, brigade, division, corps. ଯଦି ବାଟାଲିୟନ ଦେଖିବା ଆମେ, 800ରୁ 1000 ପାଖାପାଖି ଏଠି ଟ୍ରୁପ୍ସ ଅଛନ୍ତି। ଯଦି ବ୍ରିଗେଡ୍ କଥା କହିବା, ଏଠି 3000ରୁ 5000 ପାଖାପାଖି ଟ୍ରୁପ୍ସ ଅଛନ୍ତି। ଗୋଟେ ଗୋଟେ ଡିଭିଜନ କହିବା, 10,000ରୁ 15,000 ପାଖାପାଖି ଟ୍ରୁପ୍ସ ଅଛନ୍ତି। କର୍ପସ କହିବା, 40,000ରୁ ଲକ୍ଷେ ପାଖାପାଖି ଟ୍ରୁପ୍ସ ଅଛନ୍ତି। କଥା ଉଠୁଛି, ଯେତେବେଳେ ଆମେ ସେ ପରାକ୍ରମ କଥା କୁହାଯାଉ କିମ୍ବା ଅଲଗା ଅଲଗା କଥା, ଅପରେସନ ସିନ୍ଦୁର କଥା ମଧ୍ୟ କୁହାଯାଉ, ଫୁଲ୍ ଫ୍ଲେଜରେ ଯେତେବେଳେ ଆମେ ଯୁଦ୍ଧ କରିବା ପାଇଁ ଚାହିଁବୁ, ଇଏ ସମସ୍ତ ଟ୍ରୁପକୁ ନେଇକି ଯିବାକୁ ପଡ଼ିବ। ଦେଖନ୍ତୁ, ଯେତେବେଳେ ଟ୍ରୁପ୍ ଯାଉଛନ୍ତି ନା, ଟ୍ରୁପ୍ ସମସ୍ତେ ଅଲଗା ଅଲଗା ଯେଉଁ ଡିଭିଜନ ଅଛନ୍ତି, ତାଙ୍କର ଆକ୍ଚୁଆଲି କାମ ଅଲଗା। କିଏ ଆକ୍ଚୁଆଲି ଇନଫାଣ୍ଟାରୀ ପାଦ ଚଲା, କିଏ ଆକ୍ଚୁଆଲି ତାଙ୍କର ଆର୍ଟିଲାରୀ ଗନ୍ ହିସାବରେ ସେ ତାଙ୍କର ଅଛନ୍ତି, କିଛି ଅଛନ୍ତି ଇଞ୍ଜିନିୟର, କିଛି ଅଛନ୍ତି କୋଅର୍ଡିନେଟର, କିଛି ଅଛନ୍ତି ହସ୍ପିଟାଲ କାମରେ ଅଛନ୍ତି, ବାକି କିଛି ବ୍ୟାକଗ୍ରାଉଣ୍ଡ ସପୋର୍ଟ କରୁଛନ୍ତି। ସମସ୍ତଙ୍କର କାମ ସମାନ ନୁହେଁ। ତେଣୁ ବ୍ୟାଟେଲ ଫିଲ୍ଡରେ ପହଞ୍ଚିଲା ପରେ ତାଙ୍କର ଯେଉଁ ଆମେ କହିପାରିବା ଆର୍ମି ଜେନେରାଲ କିମ୍ବା ମେଜର ଅଛନ୍ତି, ସେମାନେ ଆକ୍ଚୁଆଲି ଇନଷ୍ଟ୍ରକ୍ଟ କରାଇବେ କି କେମିତି ଭାବରେ ତୁମେ ପ୍ରପର କୋଅର୍ଡିନେସନ କରିକି ଆକ୍ଚୁଆଲି ଶତ୍ରୁ ଉପରେ ଆଟାକ୍ କରିବ। ତେଣୁ ଏସବୁ ଜିନିଷ ପ୍ଲାନିଂରେ ଆକ୍ଚୁଆଲି ବହୁତ ସମୟ ପଳେଇ ଯାଉଥିଲା। ତେଣୁ ସେ ସମୟକୁ କଟଛଟ କରିବା ପାଇଁ ବର୍ତ୍ତମାନ ବ୍ରିଗେଡ୍ ସ୍ତରରେ ଏଇ ଯେଉଁ 3000ରୁ 5000, ଆଙ୍କୁ ଗୋଟେ ଗୋଟେ ବର୍ତ୍ତମାନ ଯେଉଁ କରାହେଇଛି, ଚାରିଟା ଗ୍ରୁପ୍ ନିଆହେଇଛି, ପ୍ଲସ୍ ଗୋଟେ ଫାୟାର ଗ୍ରୁପ୍ ନିଆହେଇଛି, ପାଞ୍ଚଟା ଗ୍ରୁପ୍ କରାହେଇଛି ଟୋଟାଲି। 4 + 1 = 5 group କରାହେଇଛି। ଚାରିଟା କରାହେବ କ'ଣ ନା IBG ହେଲା, ଇଣ୍ଟିଗ୍ରେଟେଡ୍ ବ୍ୟାଟେଲ୍ ଗ୍ରୁପ୍, ଗୋଟେ ଫାୟାର ଗ୍ରୁପ୍ କରାହେଲା। ତ ୟାଙ୍କ କାମ କ'ଣ ରହିବ ନା, ଏଇ ଯେଉଁ ଗୋଟେ ଗୋଟେ ଗ୍ରୁପ୍ ଯେଉଁଟାକି ବ୍ରିଗେଡ୍ ସ୍ତରରେ ଆଙ୍କର ଜଣେ ମେଜର ଜେନେରାଲ ରହିବ, ହେଡ୍ ରହିବ, ହେଲା। ତେଣୁ ଯେଉଁ 3000 5000 ସୈନିକ ରହିବେ, ଟ୍ରୁପ୍ସ ରହିବେ, ଏମାନଙ୍କୁ କମ୍ପ୍ଲିଟ୍ ପ୍ରୋସେସ୍ କରାହେବ। ଇନ୍ the sense ଏ ଯେଉଁ ସବୁ ଅଲଗା ଅଲଗା ଥିଲେ ନା, କିଏ ଇନଫେଣ୍ଟାରୀ ଥିଲା, କିଏ ଆର୍ଟିଲାରୀ ଥିଲା, ହେଲା, କିଏ ଆପଣଙ୍କର ଇଞ୍ଜିନିୟର ଥିଲା, କିଏ ମେକାନିକ୍ସରେ ଥିଲା।
ଇଞ୍ଜିନିୟର ମାନେ ଯେଉଁ ଯୁଦ୍ଧ ପାଇଁ ବିଭିନ୍ନ ପ୍ରକାର ସବୁ ଯେଉଁ ତାର ଇଞ୍ଜିନିୟର କଥା ଥାଏ, ସେମାନେ କୋଅର୍ଡିନେସନ୍ କରନ୍ତି। ହସ୍ପିଟାଲ ଡିପାର୍ଟମେଣ୍ଟରେ କିଏ ଥିଲା, ଅଲଗା ଅଲଗା ଡିପାର୍ଟମେଣ୍ଟରେ ଥିଲା, ଏସବୁ ଅଲଗା ଅଲଗା ଡିପାର୍ଟମେଣ୍ଟ ଥିଲେ। ବଟ୍ ବର୍ତ୍ତମାନ କଥା କୁହାହେଉଛି, ଗୋଟେ ଯେଉଁ ବ୍ରିଗେଡ୍ କଥା କୁହାହେଉଛି, ଯେଉଁ 3000 ଲଗଭଗ ବର୍ତ୍ତମାନ 5000 ନିଆହେବ, 5000। ସେ 5000 ସମସ୍ତ ପ୍ରକାର କାମ ତାଙ୍କୁ ଏକଲା ଆସୁଥିବ। ସବୁଠୁ ବଡ଼ କଥା ହେଲା, ଏମାନେ 12 ଘଣ୍ଟାରୁ 48 ଘଣ୍ଟା ଭିତରେ ଫୁଲ୍ ଫ୍ଲେଜଡ୍ ଯାହା ବି ଯୁଦ୍ଧ ପାଇଁ ଦରକାର, ଡାଇରେକ୍ଟ ଯାଇକି ଆଟାକ୍ କରିବେ। ଆଉ କୌଣସି କୋଅର୍ଡିନେସନ ଆବଶ୍ୟକତା ନାହିଁ, କାରଣ ୟାଙ୍କର ମେଜର ଜେନେରାଲ ଜଣେ ହେଡ୍ ରହିବେ। ତେଣୁ ପରମିସନ ମିଳିଲା, ଇଞ୍ଜିନିୟର ୟାଙ୍କ ପାଖରେ, ହସ୍ପିଟାଲ ଗ୍ରୁପ ୟାଙ୍କ ପାଖରେ, ଆର୍ଟିଲାରୀ ୟାଙ୍କ ପାଖରେ, ଯେଉଁ ଆପଣଙ୍କର ବନ୍ଧୁକ କିମ୍ବା ଯେଉଁ ମେସିନ୍, ଗୋଳା ବାରୁଦ, ଏସବୁ କଥା କୁହାହେଉଛି, ପ୍ଲସ୍ ତୁମର ଇନଫେଣ୍ଟାରୀ ପାଦ ଚଲା। ଆଉ ୟାଙ୍କୁ ବହୁତ ସାରା ଟ୍ରେନିଂ, ଇନ୍ the sense ପ୍ରତ୍ୟେକ ଜିନିଷର ଟ୍ରେନିଂ ୟାଙ୍କ ଭିତରେ ଠିଆ ହେଇଥିବ, ଥିବ ଅଲରେଡ଼ି। ୟା ଆଉ କୋଅର୍ଡିନେସନ କାହା ପାଖରେ ଆବଶ୍ୟକତା ନାହିଁ, ଡାଇରେକ୍ଟ ଏମାନେ ଯିବେ, ଆଟାକ୍ କରିବେ। ତେଣୁ ଯେଉଁ ପାକିସ୍ତାନ ହେଇଯାଉ, ଚାଇନା ହେଇଯାଉ, ଫାଷ୍ଟ ଆଟାକ୍ କରିଦେଇକି ସେ ଭାବୁଥିଲେ କି ସୈନିକ ଆସୁ ଆସୁ, ଦେଖନ୍ତୁ, ମନେକର ଲକ୍ଷେ ଯାକ ସୈନିକ ଆପଣ ଯାଇକି ଗୋଟେ ଜାଗାର ମୋବିଲାଇଜ୍ କରିବେ, ଆଇଦର ଟ୍ରେନ୍ରେ ଯିବେ ହେଲା, ନହେଲେ ବିଭିନ୍ନ ପ୍ରକାର ଗାଡ଼ିରେ ଯିବେ, ଆର୍ମି ଗାଡ଼ିରେ ଯିବେ। ତ ଏମାନେ ଯାଉ ଯାଉ ଆକ୍ଚୁଆଲି ସାଟେଲାଇଟ୍ ସିଷ୍ଟମ୍ ତାଙ୍କୁ କ୍ୟାପଚର କରିଦେବ। ଅଲଗା ଦେଶ ନା, ଆମେ ଜାଣିବା ପୂର୍ବରୁ କୋଉଠିକି ଯାଉଛୁ, ଅଲଗା ଦେଶ ଜାଣିନେଇଥିବେ। ଏତେ ସାରା ସୈନିକ ମୋବିଲାଇଜ୍ ହେଉଛନ୍ତି ମାନେ ବହୁତ ସାରା କଥା ଅଲରେଡ଼ି ଅଛି ହେଲା। ତ ଏମାନେ ଟ୍ରେନ୍ରେ ଯାଉଛନ୍ତି, କୁଆଡ଼େ ଯାଉଛନ୍ତି, ସାଟେଲାଇଟ୍ରେ ସବୁ କ୍ୟାପଚର ହେଇକି ମାନେ ଜଣାପଡ଼ିଯିବ କି ଭାଇ ସାହେବ, ଏବେ ଯୁଦ୍ଧ ହେବାର ଆଗରୁ ଅଛି, ଶତ୍ରୁମାନେ ଆଗରୁ ସଜାଗ ହେଇଯିବେ। ତେଣୁ ବର୍ତ୍ତମାନ କ'ଣ ହେବ ଇଏ ନା, ଏଇ ଯେଉଁ 5000 ପାଖାପାଖି ଚାରିଟା ଗ୍ରୁପ୍ ହେଲା, ଇନ୍ the sense 520,000, ଏମାନେ ଚାରିଟା ଗ୍ରୁପ୍ରେ, ପ୍ରତ୍ୟେକ ଗ୍ରୁପ୍ରେ ଗୋଟେ ଗୋଟେ କାପାବିଲିଟି ଅଛି ଗୋଟେ ଗୋଟେ ଯୁଦ୍ଧକୁ ସମ୍ଭାଳିବା ପାଇଁ। ତେଣୁ ସମୟ ନେବେନି ହେଲା। କିଛି ପ୍ରୋବ୍ଲେମ୍ ହେଲା ମାନେ ଡାଇରେକ୍ଟ 12 ଘଣ୍ଟା ଭିତରେ ଫୁଲ୍ ଫ୍ଲେଜ୍ ଯୁଦ୍ଧ କରି, ଯେଉଁଟାକି 10ରୁ 15 ଦିନ ଲାଗୁଥିଲା। ଆପଣ କହିବେ, ଯଦି ଭାରତ ଏମିତି କରୁଛି, ଚାଇନା କ'ଣ ଚୁପଚାପ ବସୁଛି, ପାକିସ୍ତାନ କ'ଣ ଚୁପଚାପ ବସୁଛି? ଦେଖନ୍ତୁ, ଚାଇନା ପାକିସ୍ତାନ ମଧ୍ୟ ଏକ୍ଜାକ୍ଟଲି ସେମ୍। ପାକିସ୍ତାନ କଥା ଯଦି କୁହା, ପାକିସ୍ତାନ ଫ୍ରଣ୍ଟ ଫରୱାର୍ଡ଼ ନେଇକି ଆସୁଛି, ତାଙ୍କ ଆର୍ମିକୁ ଆଗକୁ ଆଗକୁ ନେଇକି ଆସୁଛି। ଇନ୍ the sense ପଛରେ ରହିଲେ ସିନା, ଆର୍ମି ମୋବିଲାଇଜ୍ କଲେ ସିନା ଆପଣଙ୍କୁ ସମୟ ଲାଗିବ। ଯଦି ଆଗକୁ ଆଗକୁ ଚେକ୍ ପୋଷ୍ଟ ଆଡ଼ିକି ଆସିବେ, ଆପଣ ଜଲ୍ଦି ଆସିକି ପହଞ୍ଚି ପାରିବେ, ଇନ୍ the sense ଫୁଲ୍ ଫ୍ଲେଜ୍ରେ ଆପଣ କରିପାରିବେ। ଚାଇନା ବି କିଛି ବିଲକୁଲ ସେଭଳିଆ କରିଛି ଆକ୍ଚୁଆଲି କାମ। ତ ଚାଇନା ବି ଆକ୍ଚୁଆଲି ସେଭଳିଆ ଗ୍ରୁପିଜିମ୍ ସିଷ୍ଟମ୍ ଭାରତ ବର୍ତ୍ତମାନ ଯେଉଁ ଚେଷ୍ଟା କଲା ହେଲା, ହାଲାକି ଭାରତ ଏବେ ଷ୍ଟାର୍ଟ କରୁଛି, 2029 ସୁଦ୍ଧା ଇଏ କମ୍ପ୍ଲିଟ୍ ହେବ। ଏବେ ଇଏ ଟ୍ରାଏଲ୍ ବେସିସ୍ରେ ଚାଲିବ। ନେକ୍ସଟ ମାସଠୁ ଏଇ ଯେଉଁ ଜିନିଷ ଚାଲିବ, ଯେଉଁଟାକି ଟ୍ରାଏଲ୍ ବେସିସ୍ରେ ଚାଲିବ, 2029 ସୁଦ୍ଧା ଏଇଟା କମ୍ପ୍ଲିଟ୍ ହେବ। ବଟ୍ ଲେଟ୍ ହେଲା, it's okay, no problem. But କେଉଁଠି ନା କେଉଁଠି ଇଣ୍ଡିଆନ୍ ଆର୍ମି ଯେଉଁ ପ୍ରକାର ଆମେ କହିପାରିବା ଷ୍ଟ୍ରାଟେଜିରେ ଟିକେ କମି ଥିଲା, ବିପିନ ରାଉତ ଯେଉଁ କଥା କହିଥିଲେ ବା ଭିଜ୍ ସାହେବ ଯେଉଁ କଥା କହିଥିଲେ କି ଭାରତୀୟ ଆର୍ମିର କମି କିଛି ନାହାନ୍ତି ହେଲା, 20ରୁ 30 ଲକ୍ଷ ପାଖାପାଖି ଭାରତୀୟ ସେନାର ଆଜ୍ଞା। ବଟ୍ ଯୁଦ୍ଧ ହେଲା ବେଳକୁ ଆକ୍ଚୁଆଲି କୋଅର୍ଡିନେସନର ପ୍ରୋବ୍ଲେମ୍ ରହୁଛି, ଯାହାଫଳରେ କି ଇଣ୍ଡିଆ ସେଇ ଜାଗାରେ ଷ୍ଟ୍ରାଟେଜିକ୍ ୱିନ୍ ଉଠେଇ ପାରୁନାହିଁ। That is the reason ଏଠି କମ୍ ଲୋକ ହୁଅନ୍ତୁ ବରଂ ତାଙ୍କୁ ଏମିତି ଭାବରେ ଟେକ୍ନିକାଲ କିମ୍ବା ହାଇ ମାଉଣ୍ଟେନରେ, ପାହାଡ଼ ଉପରେ କେମିତି ଯୁଦ୍ଧ କରିବେ କିମ୍ବା ଥଣ୍ଡା ସମୟରେ କେମିତି ଯୁଦ୍ଧ କରିବେ ହେଲା, କିମ୍ବା ତାଙ୍କୁ UAV, unmanned aerial vehicle ଯେଟା କୁହାହେଉଛି, ସେ ଜିନିଷ ଦିଆହେବ, ଟ୍ୟାଙ୍କ ଦିଆହେବ, ବାକି ଜିନିଷ ଦିଆହେବ, ଯେଉଁଫଳରେ କି କମ୍ପ୍ଲିଟ୍ ସେମାନେ 12 ଘଣ୍ଟା ଭିତରେ ଏକଦମ ପୁରା ଯୁଦ୍ଧ ହେଇକି ରେଡ଼ି କରିପାରିବେ। ବାକି ତାପରେ ବାକି ଏମାନେ ସୈନ୍ୟ ସାମନ୍ତ ରେଡ଼ି ହେଲା ବେଳକୁ ସିଏ କମ୍ପ୍ଲିଟ୍ ଯେମିତି ଶତ୍ରୁକୁ ଏକଦମ ଶିଖେଇ ସାରିଥିବେ କି ଭାଇ ସାହେବ, ଏତିକି ସମୟ ତମ ନଷ୍ଟ କଲ ଆମର କିମ୍ବା ଭୁଲ କଲ, ତମକୁ ସେଇ ଜିନିଷ ସଜା ଦିଆହେଲା। ତେଣୁ ପାକିସ୍ତାନ କିମ୍ବା ଚାଇନା ଅଲଗା ଦେଶର ସଲାସୁତୁରା ନେବା ପୂର୍ବରୁ ତ ଇଏ ଆଟାକ୍ କରିବା ପାଇଁ ଗୋଟେ ବହୁତ ଜବରଦସ୍ତ ଡିସିଜନ୍ ହେଲା। ବିପିନ ରାୱତ ଯେଉଁ CDS ଆମେ କହିବା, ସିଏ ବି ତାଙ୍କର ଏଇଟା ବ୍ରେନ୍ ଚାଇଲ୍ଡ ଥିଲା। ପ୍ଲସ୍ ଅଲଗା ଅଲଗା ବି ଯିଏ ବି ଆର୍ମି ଜେନେରାଲ ଅଛନ୍ତି, ସିଏ ବି ଏଇ କଥାଟା ଭାବୁଥିଲେ ପୂର୍ବରୁ କରିବା ପାଇଁ। ଏନି ହାଉ, ଏ ଜିନିଷ ହେଇଛି। ଡେଫିନେଟଲି ୟାର ମତାମତ ଆପଣ ଲେଖନ୍ତୁ। ଚ୍ୟାନେଲ୍ ଯଦି ଭଲ ଲାଗୁଛି, ଇନଫର୍ମେସନ୍ ଭଲ ଲାଗୁଛି, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ନମସ୍କାର।